Morning, welcome to my new vlog. ତ ମୁଁ ସକାଳୁ ଉଠି କିଛି ଭିଡ଼ିଓ ବନେଇଥିଲି, ତ ସେ କ୍ଲିପ୍ଟା ପକାଉଛି, ଦେଖ। ପାଖାପାଖି 4:30 5ଟା ଟାଇମ୍ ହେବ। ତ ମାଛ ଉଠିଛନ୍ତି। ବର୍ଷା ହେଉଛି ତ ମାଛ ଉଠୁଛନ୍ତି। ଏପଟେ ତ ଥିଲା ଯାହା ମାଛ, ବହୁତ ମାଛ। ଏପଟେ ଉଠୁଛନ୍ତି ମାଛ। ଚିଲା ମାରୁଛନ୍ତି।
ଆଲ ଲେଖାନି, ଆଲ ଲେଖା, ଆଉ ଆଲ ଲେଖାନି।
ନା, ମାଛ ଉପରକୁ ଡେଇଁକି ଆସିକି ତଳେ ପଡ଼ୁଛନ୍ତି। ମାଛ ପାଇଁ ରାତିରେ ନିଦ ବି ନାହିଁ, କ'ଣ କରିବା? ମାନେ ଏବେ ବି ସୁଦ୍ଧା ବର୍ଷା ହେଉଛି, କିନ୍ତୁ ମାଛ ଧରା ଚାଲିଛି, ଖୁସି ଆଉ। କୁକୁର ଟିକେ କହ, ଜଲ୍ଦି ଇଏ କର।
ଏଇଟା ଧର।
ଏଇଠି ରଖ।
ଏଇଟା ଧର।
ମୁଁ ଧରିମି କେନ? ଛତା ଜାଳି ଧରିଛି, ଛାଡ଼, ମୁଁ ଜାଳି ବସି।
ମୁଁ ମଥା ଘୁରୁଛି, ମୁଁ ଠିଆ ହେଇପାରୁଛି ହଉଛି।
ଥାଉ ଥାଉ, ବସ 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 ବସ।
ଜାଳି ଭିତରେ ଛୋଟିଆ ଛୋଟିଆ ଗୁଡ଼ା। ଜିନିଷ ଦେଖ, ଗୋଟେ ଜିନିଷ ଦେଖ, ପାଖକୁ ଯାଉନି, ଦେଖାଉଛି। ଏଇ ଆ ଭିତରେ ଗୋଟେ ସାପ ବସିଛି, ଝୁଣ୍ଡ ହେଲା। ଏ ଯୋଉ ମାଛ ପଡ଼ିଛି ଦେଖ, ଦେଖିଲ? ତାର ଆସିଛି, ଖାଇ ଦଉଛି, ପଳେଇ ଯାଉଛି। ଦେଖ ଝୁଣ୍ଡ। ସିଏ ବି ତା ଖାଇବା ଯୋଗାଡ଼ରେ ଲାଗିଛି ଆଉ ତାକୁ ବି ନିଦ ନାହିଁ ଆଜି। ତତେ ବି ନିଦ ମାଡୁନି କି? ଶୋଇନୁ, ଭାରି ଆସୁଛି ମାଛ ଧରତେ। ତାକୁ ବି ନିଦ ନାହିଁ। ଯା, ତାକୁ ବି ସେ ସେଇଠି ଅଛି, ସେ ଯାଉ ହିଁ ନାହିଁ। ଏଠି ମାଛ ଦେଖିକି ସିଏ ବି ବାୟା ହେଇଯାଇଛି। ସେଇଠି ଅଛି ସେ। ହଉଛି ବଡ଼ ଗୋଟେ ପଡ଼ିଯାଆନ୍ତା ଯଦି ମୋ ଭାଗ୍ୟରେ, ପୁରା ଜିଙ୍ଗାଲାଲା ହେଇଯାନ୍ତା ଆଉ ଶନିବାରଟା ପୁରା କଟିଯାନ୍ତା ଆଉ। ପଳେଇଲା। ମୁଁ ପଳେଇ ଆସିଲି ସେଠୁ। ମୁଁ ଯାଉଛି ଆଉ ଟିକେ ଶୋଇପଡ଼ିବି, ପୁଣି ଦେଖା ଆଉ ଟିକେ ପରେ। ଆଉ ଦେଖିଲେ, ମୁଁ ସକାଳୁ ଉଠିକି ଆମର ମାଛ ଧରା ଚାଲିଛି। ତ ଏବେ ମା କ'ଣ କରୁଛି ନା, ସେ ଛୋଟିଆ ଛୋଟ ମାଛ ପଡ଼ିଲେ, ବେଶୀ ପଡ଼ିନାହାନ୍ତି, ଛୋଟିଆ ଛୋଟ ମାଛ ପଡ଼ିଲେ, ତାକୁ ମା ଧୋଉଛି ଏଠି ବସିକି। ଛୋଟିଆ ଛୋଟିଆ ମାଛ ଖାଲି।
ଆଜି ଏଇଗୁଡ଼ା ମାଛ ନାହିଁ।
ଏଟାକୁ କେଳେଇ ହବନି, ଏଟା ଡାଇରେକ୍ଟ ସେଇଭଳିଆ କାଟି ଦେଇକି ଧୋଇ ଦେଇକି ତାକୁ ହଉଛି। ଛୋଟିଆ ଛୋଟିଆ ମାଛ।
ଇଏ ମାଛ ଗୁଡାର ଅବସ୍ଥା ଅଛି ନା?
ତୁ ନେଇଯା, ଶୁଣ, ତୁ ନେଇଯା।
କେଳେଇବାନି, ଖାଲି ଏମିତି ଚିପି ଦେବେ, ଖୋଚିକି ଧୋଇଦେବ। ଧୋଇ ଦେଇକି ଚନ୍ତୁଳି ଦେଇକି ଚଟୁରା କରିଦେନି କରିବ।
ତୁ ଗୋଟେ କାମ କର, ତୁ ନେଇଯା, ନେଇଯାଇକି ତମ ଘର ଛାତ ଉପରେ ଶୁଖେଇ ଦବୁ, ନେଇଯା।
ଏଇଗୁଡ଼ା ରେଟ୍।
ଏ ବର୍ଷା ଶୁଖିବନି ଆଉ।
ଆରେ ଶୁଣ, ତମେ ଏଇଗୁଡା କଣ କିସ କରିବ, କିସ କରିବ?
200 250 ଟଙ୍କା ଲେଖା କିଲୋ।
200 250, 300 400 ଟଙ୍କା ଲେଖା କିଲୋ ଏଇଗୁଡା ତମେ।
ଆମ ବାପୁ ପରା ଆଣେ 250 ଲେଖା ଆଣେ।
ହଁ, ଯିବା ଯିବା ପଦା ଆଡକୁ ତ। ଆଉ ନାହାନ୍ତି, ଖୋଲା ହେଇଛି। ତାର ଧୁଣ୍ଡ କିନ୍ତୁ ବଢିଆ କରୁଛି ରାସ୍ତାର। ସେଇଠିକି ଆସିଥିଲା। ଏଠି ମା କେଳଉଛି।
କେଳେଇଲେ ନା।
ମାଛ ବି ଛାଡ଼ି ହେଇଛି, ମାଛ ଧରା ବି ସେଠି ସରିଗଲା। ତ ମାନେ ସରିଗଲା ମାନେ ମା ଇଏ କରୁଥିଲା, ଜାଲ ତ ବସିଛି ତାର।
ତ ମୁଁ ଯାଉଛି ବ୍ରସ୍ କରିଦିଏ, ବ୍ରସ୍ କରିଦେଇ ଫ୍ରେଶ୍ ହେଇଯିବି, ତାପରେ ଦେଖିବା କ'ଣ କି। ଆଉ ଗୋଟେ ଆସୁଛନ୍ତି ବାପ ପୁଅ। ତମର ଏବେ ନିଦ ହେଇଗଲା ବୋଧେ?
ମୋର ନିଦ କାଲିଠୁ ଭାଙ୍ଗିଲାଣି ଏବେ।
ମାଛ ଧରିବା ନାହିଁ କାଲିଠୁ ନା, ମାନେ ଆମ ଗାଁରେ ବର୍ଷା ମାନେ ଆମ ଗାଁରେ କେହି ଶୋଇବେ ହିଁ ନାହିଁ, ଖାଲି ମାଛ ଧର। କିନ୍ତୁ ବର୍ଷା ଛାଡ଼ିବାର ନାହିଁ ନଉନି, ଘରେ ବସିକି ମାଉସୀ ମାଛ ଧରୁଛନ୍ତି। ଯାଉଛି ଦେଖୁଛି ପୁଣି କେତେ ମାଛ ପଡ଼ିଲାଣି। ତାପରେ ମୁଁ ବହୁତ ବର୍ଷାରେ ଓଦା ହେଉଛି, ତ ମୋତେ ଘରୁ ଛତା ବି ଦେଉନାହାନ୍ତି। ତ ମୁଁ ଯାଉଛି ଦେଖୁଛି କେତେ ମାଛ ପଡ଼ିଛି। ତ ଆଜି ବଡ଼ ବଡ଼ ମାଛ ଖାଲି ଡେଉଁଛନ୍ତି ଫକ ଫକ ଡାକି। ବର୍ଷା ହେଇକି ଓଦା ଧରିବାର ମାଛ ଧରିବାର ମଜା ଅଲଗା ନୁହଁ? କାଇଁ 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 କାଇଁ? ଆଚ୍ଛା, ଜାଲି ଦେଖିନେ ସିନା ତ ପକେଇବା। ହଁ, ପକା ପକା ପକା। କାଇଁ ଆଉ କାଇଁ?
ଗୋଡ଼ରେ ମାରି।
ହା ହା ହେ ହେ, ଗୋଡ଼ରେ ମାରି ପକଉଛି ମାଛ ଗୁଡାକୁ।
ଏଇଥିରେ ଏକ ବଡ଼ ବଡ଼ କାପଡ଼ ନବନି।
ହଁ, ବଡ଼ ବଡ଼ିଆ ପଡ଼ିଲେ ନବ, ଛୋଟ ଛୋଟିଆ ନେବେନି।
କହିଲେ
ବେଶୀ ପଡୁ ଆମକୁ ଏତିକି ଖଣ୍ଡେ ଦବ।
ହାଇ ହାଇ, ଡେଉଁଛନ୍ତି।
ଗୋଟେ ମାଛ ଦେଖି ପଳେଇଲା, ହାଇ କୁନୁ ପଳେଇଲା, ହାଇ ହାଇ ହାଇ, ଧ ଧ ଧ।
ଭैया ଏ ହେ, ଗୋଟେ ମାଛ ଧରିଉନି ହେ। ଏ ହେ, ମତେ ନାନ୍ଦୁରୁ ମାଛ ଧରାଉଛୁ।
ଧ ଦେ।
ତାପରେ ଏମିତି କିଛି ମାଛ ଧରା ଚାଲିଛି ବର୍ଷାରେ ଉଦା ହେଇକି। ଦେଖ ମାଛ ଧରୁଛି, ଦେଖ ଧରି ତ।
ଜାଲି
ଯାହା ନେଇକି ପଳେଇଲେଣି। କାହିଁକି ମାଛ ଧରିବାର ମଜା ସବୁରେ ବହୁତ ଅଲଗା। ତାପରେ ତ ଜ୍ୱରରେ ପଡ଼େ, ମେଡ଼ିସିନ ଖା, ଆଉ କ'ଣ ଅଛି? ସେ ଗୋଟେ ଗୋଟେ ନେଇକି ଯା, ଜାଲ ପକେଇବ।
ଜାଳିର ଏ ଆଣ ଶୀଘ୍ର।
ଆଣେ ବାବା, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ ବାବା, ପକେଇ ଦିଅ ବାବା, ପକେଇ ଦିଅ।
ଢାଳ ଢାଳ।
ପକେଇ ଦିଅ, ପକେଇ ଦିଅ।
ହାଇ, ମାଡ଼ି ପକେଇବୁ।
ଏଇଠି ବହୁତ।
ଆଗରୁ ମତେ ଛୁଆବେଳେ ରାସ୍ତାରେ ମାଛ ଖାଏ, କେତେ ମଜା ଲାଗେ।
ହଁ ପରା, ସେଟା ଗୋଟେ ଖାଉ।
ଖୁସି ଖାଏ ନା ଖାଏ, ଏଇ ଧରିଆ ନାଇଁ।
କଞ୍ଚା ଖାଇବନି।
ଖାଇବିନି ନା।
ହଁ ତ ଦିଆ ହବ, କଞ୍ଚା ହିଁ ଖାଇତେ ପଡିବ, ଗୁଲୁ ଗୁଲୁ କରିବ, ପେଟରେ ବସି ଗୁଲୁ ଗୁଲୁ କରିବ।
ଉଦା ହେଇଗଲି। ଜ୍ୱରଟା ପୁରା ରିଟର୍ନ ନ କରୁ ତମର।
ମାଛ ଗୁଡ଼ା ଖାଲି ଚଙ୍ଗ ଚଙ୍ଗ ଡାକୁଛନ୍ତି, ଚଙ୍ଗ ଚଙ୍ଗ।
ଏ ମୋରି ଗୁଡ଼ ଉପରେ ମୋ ଛୁଆ ଧଇଲା।
ଡିଆଁ ମାରୁଛୁ ସେ ଆଉ।
ଇଏ ଏଇ ଜିନିଷ ପାଇନଥିଲା ନା?
ଏଇ ଫାର୍ଷ୍ଟ ଟାଇମ୍ ଇଏ ଧରି ନଉଛୁ, ସେ ଚୁଇଁ ଏକା ଧରିବେନି, ଚୁଇଁ ଲାଲି ସେ ଧରିବେନି, ଧରି ପାରିବେନି।
ଇଏ ବିଛୁଆତି ସବୁ କରିଦବ।
ଅତି କୁନି ଗୁଡ଼ା ଧନି, ଏଗୁଡ଼ା ଧ। ହଁ, ସେଇଟା ଧର।
ଆମେ ଆସିଛୁ ଆଉ ଗୋଟେ ଜାଗାକୁ ମାଛ ଦେଖିବା ପାଇଁ। ସେଠି ମାଛ ଅଣ୍ଡାଳୁଛନ୍ତି, ସଫା କରି ପୁରାକି ମାଛ ଦେବେ। ଆଉ ଏଠି ଜାଲ ବସି। ଇଏ ଗୋଟେ ଛୁଆ ହାତ ଭଙ୍ଗା, ହାତ ଭଙ୍ଗା ହେଇକି ଚାଲି ଆସି ମାଛ ଧରୁଛ। ଓଇ ଛୁଆ, ଓଇ। ତ ଏଠି ସଫା କରି ପୁରାକି ମାଛ ଧରିବା ପୁରା ଭଲସେ। ଆଉ ହଉଛି ଆମ ରାସ୍ତା।
ସେଇ କଡ଼ ରୋଡ ଅଛି, ଏଇ କଡ଼।
ମତେ ଧରେଇକି ତ ଆମର ଏବେ ଯିବା ଏପଟେ।
ରୋଡ ବାକି ଅଛି।
ଚାଲ।
ଖାଇ ଚାଲିଯିବୁ।
ଅତ୍ୟାଚାର ହଉଛି ତ ପୁରା ପାଣି ଦେଖିପାରୁଛୁ, ପୁରା ଭର୍ତ୍ତି। ଯିବା ନା କି ଆମେ କୋଉ ବାଟେ ଦେଇକି ଆସୁଛୁ। ଦେଖ, ପାଣି ଦେଖ, ପୁରା ଆଣ୍ଠୁ ଉପରକୁ ପାଣି। ସେଠାରେ ଆମେ ମାଛ ଦେଖିବା ଲାଗି ଯାଉଛୁ। ଏଇ ହଉଛି ମାଛ ଖୋଜୁଛନ୍ତି। ଏଇଟା ହଉଛି ମାମୁଁ ଘର ଗଡ଼ିଆ। ତ ମାମୁଁ ଘର ଗଡ଼ିଆ ପୁରା ଅପରିଷ୍କାର ଭର୍ତ୍ତି। ତ ଏପଟେ ଦେଇକି ମାଛ ଆସୁଛନ୍ତି। ଆମେ ଗୋଟେ ବ୍ୟାଗ ଧରିଛେ, ବ୍ୟାଗ ଦେଖିଲା ବେଳକୁ ଫାଙ୍କା, ବ୍ୟାଗର କିଛି ନାହିଁ। ମୋ ମାମୁଁ କହିଲେ ବ୍ୟାଗ ନେଇକି ଆସ, ମାଛ ଧରିବା। ମୋ ହାତ ପୁରା ନାଲ ପଡ଼ିଗଲା ଏପଟେ। ଆଉ ଏଇଟା ହଉଛି ଲାଲସ୍କୁଳି ଗଛ। ସିଓ କରିଦେଲେ ସବୁ ବୁଝିଯିବ। ସିଓ।
ଆମେ ଯିବା ଏବେ ଏଇ ରାସ୍ତା ଦେଇକି ଯିବା। ଗାଁ ମାନଙ୍କରେ ବର୍ଷା ଦିନିଆ ଏଇ ସବୁର ମଜା ହିଁ ଅଲଗା। ପାଣିରେ ପଶିକି ପଟ ପଟ ଡାକିକି ଚାଲ, ତା ଭିତରେ କାଦ। ବେଙ୍ଗ ଡାକୁଛନ୍ତି କଣ କଣ। ଏଇ ପଟର ମାଛ ଉଠୁଥିବେ। ଠିକ ଠିକ।
ତୁ ସେ ବଣକୁ ପଳେଇ।
ପଳେଇ ଆସ ସିଆଡ଼ୁ। ତ ମାମୁଁ ଯାଉଛନ୍ତି ସିଆଡ଼େ ଅନୁସନ୍ଧାନ କରତେ। ମୋ ମାମୁଁ କୋଉ ଜାଗା ନାହିଁ ଯୋଉଟାରେ ସେ ଯିବେନି ମାଛ ଖୋଜତେ। ତାଙ୍କୁ ଯଦି ପଙ୍କରେ ବି ପଶେଇଦେବ, ସେ ପଙ୍କରେ ବି ପଶିଯିବେ ମାଛ ଖୁଣ୍ଟିଆ ନାଗି।
ଗଲେ ସବୁ ବଡ଼।
ହାଇ ରେ ହାଇ ରେ ମାମୁଁ, ତମେ କଣ କଲ?
କିଛି ନାହିଁ ବାବା।
ଖାଲି ଚୁନା ଚୁନା।
ସେଗୁଡ଼ା ଥିବ ମାନେ ଆଉ ଉଠେଇବନି, ସେଗୁଡ଼ା ଜମାରୁ ଉଠେଇବନି।
ଅଛି, ବଡ଼ ଅଛି କିଛିଟା।
ସେଗୁଡ଼ା ପୁଣି କିସ କରିବା ଆକୁ?
ତୁ ଆମ ଗୋଡ଼ିଆ ଛାଡ଼ିଦେନେ।
ହଁ, ବାସ୍ ବାସ୍, ହଁ, ଗଡ଼ିଆ ଛାଡ଼ିଦବ।
ଗୋଡ଼ିଆ ଷୋଳ ପୁଣି ଗୋଡ଼ିଆ।
ଇଟାଟା।
ଇଟାଟା ରଖ।
ଖାଲି ଚୁନା। ଏ ବାଟେ ପଳେଇଗଲେ, ଏ ବାଟେ, ଏ ବାଟେ।
ହଁ, ସେ ଯାଉନି।
ଆଚ୍ଛା, ଯାଆନ୍ତି। ଆଉ ମାଛ ଗୋଟେ ମରିଯାଇଛି।
ଇସ୍, ସେ ଧନି।
ଖଞ୍ଜି ଦେଇକି ପଳେଇ ଆସ, ଖଞ୍ଜି ଦେଇକି ପଳେଇ ଆସ, ଥାଉ। ଛାଡ଼ିଗଲାଣି, ମୋତେ ଲାଗୁନି ଆଉ ମାଛ ପଡ଼ିଲା ଭଳିଆ। ତ ମୁଁ ଏଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଦେଖା ପୁଣି ଆଉ ଗୋଟେ ନେକ୍ସଟ ମୋବାଇଲ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଏ।